ଦିଗପହଣ୍ଡି ବ୍ଲକ ଫାସିଗୁଡ଼ାର ଖାଇଗୁଡ଼ାରେ ଡ୍ରେନେଜ୍ ବିଭାଗର ୱାଲ୍ କାମ ଚାଲିଥିବା ବେଳେ ଅତଡ଼ା ଖସି ଦୁଇ ଜଣ ମହିଳା ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଦିଗପହଣ୍ଡି ମେଡିକାଲକୁ ଚିକିତ୍ସିତ କରିବାକୁ ଆଣିଛନ୍ତି। ଆମ ସାମ୍ବାଦିକ ଖବର ପାଇ ଘଟଣାସ୍ଥଳକୁ ଯାଇ କ'ଣ ହୋଇଛି ପଚାରି ବୁଝି ଖବର ପାଇଲେ ଯେ ଆହତ ଏବଂ ମୃତ ମହିଳା ଶ୍ରମିକ ଫାସିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଶ୍ରମିକମାନେ ମାଟି ତଳେ ପୋତି ହୋଇଯାଇଥିବା ଖବର ପାଇ ସାନଖେମୁଣ୍ଡି ଦମକଳ ବାହିନୀ କର୍ମଚାରୀ ଏବଂ କିଛି ସମାଜସେବୀ ମିଳିମିଶି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆହତମାନଙ୍କୁ ଚିକିତ୍ସା ଚାଲିଥିବା ବେଳେ ମେଡିକାଲର ଦିଗପହଣ୍ଡି ତହସିଲଦାର, ବିଡିଓ, ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତୁ ଶୁଣିବା, ଘଟଣାସ୍ଥଳରେ ଥିବା ଗୋଟିଏ ବ୍ୟକ୍ତି ଆମ ଫୋନ୍ କଲ୍ରେ ଜଡ଼ିତ ହୋଇଛନ୍ତି। ଆସନ୍ତୁ ଶୁଣିବା।
ହ୍ୟାଲୋ। ଆଜ୍ଞା, ନମସ୍କାର। ସାଇ ସତ୍ୟ ନ୍ୟୁଜରୁ କହୁଥିଲି ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ଯୋଉ ଫାସିଗୁଡ଼ାରେ ଯୋଉ ଦୁର୍ଘଟଣା ଘଟିଲା, କଣ ପାଇଁ ସାର୍ ସେଠି କହିପାରିବେ କଣ କିଛି?
ଆଜ୍ଞା, ସେଟା ଗୋଟେ ଏମଆଇ ର କାମ, ଡ୍ରେନେଜ କାମ।
ଆଜ୍ଞା।
3 ହାଇଟ୍, ମାନେ 3 ମିଟର ହାଇଟ୍, ଯୋଉଟା 20 ଫୁଟ।
ଆଜ୍ଞା।
ଆଉ ମିଟରଟି ତଳକୁ ମାଟିର।
ଆଜ୍ଞା।
ସେଇଟା ତାଙ୍କେ ପଥର ଆଉ ବାଲି ପକେଇକି ସାଇଜ କରୁଥିଲେ। ସେ ଟାଇମ ରେ ସେଇଟା ଖସିକି ପଡିଗଲା ମାଟିଟା ସାଇଡ ଯୋଉଟା ଥିଲା। ସେଇଥିରେ ପାଞ୍ଚଟା ସ୍ତ୍ରୀ ଲୋକ ଯୋଉମାନେ କାମ କରୁଥିଲେ, ସେ ପାଞ୍ଚଟା ସ୍ତ୍ରୀ ଲୋକ ସେ ମାଟିରେ ଦବି ଯାଇଥିଲେ।
ଆଜ୍ଞା। ଆଚ୍ଛା, ହେଲେ ଆମ୍ବୁଲାନ୍ସ ଆସିକିରି କେଉଁ କେଉଁ ମାନେ ସାହାଯ୍ୟ କରିଥିଲେ, ସେମାନଙ୍କ ନାମ ଟିକେ ଆପଣ କହିପାରିବେ?
ପ୍ରଥମେ ତ ଫାୟାର ଷ୍ଟେସନ ବାଲା ଆସିଥିଲେ।
ଆଜ୍ଞା।
ଫାୟାର ଷ୍ଟେସନ ବାଲା ସବୁ ହେଲ୍ପ କଲେ ଆଉ ହିଟାଚି ଦ୍ଵାରା ସେ ମାଟି ଥିଲା, ସେ ମାଟି ପାଞ୍ଚ ଜଣ ଉଦ୍ଧାର କଲେ। ପାଞ୍ଚ ଜଣଙ୍କ ମଧ୍ୟରେ ଦି ଜଣ ସ୍ତ୍ରୀ ଲୋକ ଡେଥ୍ ହେଇଗଲେ ସ୍ପଟ ରେ ହିଁ।
ଆଚ୍ଛା ଆଚ୍ଛା।
ଆଉ ତିନି ଜଣଙ୍କ ବେହୋସ ଥିବା ବେଳେ ଦିଗପହଣ୍ଡି ଅଣାଯାଇଥିଲା ମେଡିକାଲକୁ।
ଠିକ ଅଛି।
ଦିଗପହଣ୍ଡି ମେଡିକାଲରେ ସାମାନ୍ୟ ଚିକିତ୍ସା ପରେ ଭଲ।
ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ, ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।